ରାଜ୍ୟସଭା ଭୋଟ ପୂର୍ବରୁ ରାଜନୀତି ଗରମ। କ୍ରସ୍ ଭୋଟିଂ ନେଇ ବିଧାୟକଙ୍କୁ ନବୀନଙ୍କ ସତର୍କବାଣୀ। ବିଧାନସଭା ଲବିଠାରୁ ହୋଟେଲ ପର୍ଯ୍ୟନ୍ତ ଚାଲିଛି ଆଲୋଚନା। ରାଜ୍ୟସଭାର ଚାରୋଟି ଆସନ ପାଇଁ ନିର୍ବାଚନକୁ ନେଇ ରାଜନୈତିକ ତତ୍ପରତା ବଢ଼ିଛି। ନାମାଙ୍କନ ପ୍ରକ୍ରିୟା ଶେଷ ହେବା ପରଠାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିଦିନ ଦଳୀୟ ବିଧାୟକମାନଙ୍କୁ ଡାକି ବୈଠକ କରୁଛନ୍ତି। ବୈଠକରେ ସେ ବିଧାୟକମାନଙ୍କୁ ରାଜ୍ୟସଭା ଭୋଟ ସମ୍ପର୍କରେ ପଚାରିବା ସହ କ୍ରସ୍ ଭୋଟିଂ ନ କରିବାକୁ ସତର୍କ କରୁଛନ୍ତି। ଭାଜପା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ ଅଧିକ ଟଙ୍କା ରହିଛି ବୋଲି ଚର୍ଚ୍ଚା ଚାଲୁଥିବା ସତ୍ତ୍ୱେ ସେ କାହାକୁ ଟଙ୍କା ଦେବେ ନାହିଁ ବୋଲି ନବୀନ ବିଧାୟକଙ୍କୁ କହୁଥିବା ଜଣାପଡ଼ିଛି। ଯଦି କେହି କ୍ରସ୍ ଭୋଟିଂ କରନ୍ତି, ତେବେ ସେମାନଙ୍କ ରାଜନୈତିକ ଭବିଷ୍ୟତ ଖରାପ ହେବ ବୋଲି ସେ ସତର୍କ କରିଛନ୍ତି। ଏହାସହ ଶାସକ ଦଳର ପ୍ରାର୍ଥୀ ନବୀନ ନିବାସକୁ ଆସିବାକୁ ଚେଷ୍ଟା କରୁଥିବା ବେଳେ ଖବର ମିଳିବା ସହିତ ମୁଖ୍ୟ ଫାଟକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିର ଅନେକ ବିଧାୟକ କ୍ରସ୍ ଭୋଟିଂଠାରୁ ଦୂରରେ ରହି ନିଜର ଦୀର୍ଘ ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରଖିବାକୁ ଅଧିକ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଜେଡି ଓ କଂଗ୍ରେସ ବିଧାୟକମାନଙ୍କ ମଧ୍ୟରେ ବିଧାନସଭା ଲବିଠାରୁ ଆରମ୍ଭ କରି ବିଭିନ୍ନ ହୋଟେଲରେ କ୍ରସ୍ ଭୋଟିଂ ନେଇ ଆଲୋଚନା ଚାଲିଛି। 2002 ଭଳି ରାଜ୍ୟସଭା ଭୋଟର ଉଦାହରଣ ଦେଇ କିଛି ଲୋକେ ସୋସିଆଲ ମିଡିଆରେ ମତ ରଖିଛନ୍ତି ଯେ ବର୍ତ୍ତମାନର ଡିଜିଟାଲ ଯୁଗରେ କ୍ରସ୍ ଭୋଟିଂ ଲୁଚାଇ ରଖିବା କଷ୍ଟକର। କଂଗ୍ରେସ ବିଧାୟକମାନଙ୍କୁ ଏକଜୁଟ କରିବା ପାଇଁ ଭକ୍ତଚରଣ ଦାସ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ହେଉଛି। ଏହି ଘରୋଇ ହୋଟେଲରେ ରାତି ଭୋଜନ ସହିତ ବୈଠକ ହେଲେ ମଧ୍ୟ ସମସ୍ତ ବିଧାୟକ ଉପସ୍ଥିତ ହୋଇନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ସୁଦ୍ଧା ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଟିଭି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।